3 ଏପ୍ରିଲ ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ଚିତ୍ରା ନକ୍ଷତ୍ରରେ, ଚିତ୍ରା କନ୍ୟାରେ ଅଛନ୍ତି। 6ଟା 28 ପରେ ଆସିବେ ଚିତ୍ରା ତୁଳାକୁ। ଆଜିର ଶୁଭ ସମୟ 5ଟା 44ରୁ 6ଟା 25, ପୁନଶ୍ଚ 7ଟା 45ରୁ 8ଟା 55, 12ଟା 15ରୁ 2ଟା 40। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଗୃହର ବାସ୍ତୁ ଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ ସୁଗନ୍ଧ ଜଳ ରଖନ୍ତୁ। ଆପଣ ଗୋଲାପ ଜଳ ମୁଖ୍ୟ ଦ୍ୱାରରେ ରଖନ୍ତୁ କିମ୍ବା ଛିଡ଼ିକେଇ ଦିଅନ୍ତୁ। ଝୁଣା ଆଜି ଘର ଦ୍ୱାର, ଅଫିସର ସବୁ ଦିଅନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ପ୍ରତିପଦା ଅଛି, ସକାଳ 8ଟା 42 ପରେ ଆସିଯିବ ଦ୍ୱିତୀୟା। ଆଜି ଶ୍ରୀମନ୍ଦିରରେ ସେତୁ ବନ୍ଧ ପ୍ରସ୍ତାବ ଅଛି। ଆଜି ଶୁକ୍ରବାର ଅଛି। ଆପଣ ଆଜି ଛୋଟ ଛୋଟ କୁମାରୀ କନ୍ୟାମାନଙ୍କୁ କିଛି ଚକୋଲେଟ୍ କି ମିଠା ଦିଅନ୍ତୁ। ଶୁକ୍ରବାର ଗୋ ସେବା କଲେ, ଘରର ପ୍ରଥମ ଖାଦ୍ୟ ଗାଈକୁ ଦେଲେ ଆପଣଙ୍କ ଘରର ମଙ୍ଗଳ ହେଇଥାଏ।